ଏବେ ଆମେ ପଚାରିବା ନନାକୁ ଯେ ଏ ମନ୍ଦିରଟା ମାନେ କେଉଁ ଭାବରେ ପ୍ରତିଷ୍ଠିତ ହେଇଥିଲା ଆଉ ମାନେ କେଉଁ ମସିହାରେ ପ୍ରତିଷ୍ଠିତ ହେଇଥିଲା। ଏବେ ଚାଲନ୍ତୁ ନନାକୁ ପଚାରିବା। ନନା, କୁହନ୍ତୁ।
ମନ୍ଦିର ଆରମ୍ଭ ହେଲା 1981 ମସିହା, ତାର ବେସ୍ ପଡ଼ିଲା। କିନ୍ତୁ ଏ ମନ୍ଦିରକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆମକୁ ବହୁତ ଦିନ ଲାଗିଗଲା। ଯାହା ହଉ, ଭାଗୀରଥୀ ସହାୟତାରେ ବା ତାର ଅବଦାନ ଏବଂ ଅନ୍ୟ ଲୋକମାନଙ୍କର ଅବଦାନକୁ ଆଣିକି ସେ ଏକୁ ସଂଗ୍ରହ କରିକି ଏଟାକୁ ମଥା ଲଗେଇଲା। ଯଦିଓ ମଥା ଲଗେଇଲା, ପ୍ରଥମ ବେସ୍ର ଆମେ ଥିଲୁ 4 ଜଣ କି 5 ଜଣ। 1981 ମସିହାରେ ଆରମ୍ଭ କରିଥିଲୁ। 2004 ମସିହାରେ ଏଇଟା କ'ଣ ହେଲା ନା ପ୍ରତିଷ୍ଠା ହେଲା, ପୂର୍ଣ୍ଣାଙ୍ଗ ହେଲା। ପୂର୍ଣ୍ଣାଙ୍ଗ ହେଇକି 2004 ମସିହାରେ, 2004 ଫଗୁ ଦଶମୀ ଦିନ ଆମର କ'ଣ ହେଲା ନା ପ୍ରଥମେ ଇଏ ରାଧାକୃଷ୍ଣ ଛୋଟ ମୂର୍ତ୍ତି ପ୍ରତିଷ୍ଠା ହେଲେ। ଛୋଟ ମୂର୍ତ୍ତି ପ୍ରତିଷ୍ଠା କରିକି ଆମେ ତାକୁ ରଖିଲୁ କେଉଁଠି, ଜଣେ ବ୍ରାହ୍ମଣ ଆମର ସେ ପୂଜକଙ୍କ ଘରେ ରଖିଲୁ। ତାପରେ ମନ୍ଦିର ପ୍ରତିଷ୍ଠା ବୈଶାଖ ମାସ ହେଲା। ଫଗୁ ଦଶମୀ ପଡ଼ିଲା ଫଗୁଣ ମାସ, ଚୈତ୍ର ବୈଶାଖ ମାସକୁ ଆମର ପ୍ରତିଷ୍ଠା ହେଲା। ପ୍ରତିଷ୍ଠାରେ ଠାକୁର ଆସିଲେ, ଆମର ବଡ଼ ଠାକୁର ଆସିଲେ, କୃଷ୍ଣ, ରାଧା ଆଉ ଗଣେଶ, ଲକ୍ଷ୍ମୀ ଏସବୁ ଆସିକି, ଜଗନ୍ନାଥ ପରେ ଆସିଲେ, ଏସବୁ ଆସିକି ପ୍ରତିଷ୍ଠା ହେଲେ। ସେଥିରେ ସମସ୍ତଙ୍କର ସହଯୋଗ ଥିଲା ଏବଂ ଏ ଗାଁ ଲୋକଙ୍କର ସହଯୋଗ ଥିଲା, ବାହାର ଲୋକଙ୍କର ସହଯୋଗ ଥିଲା। ସେଥିରେ କିଏ କେଉଁ ମୂର୍ତ୍ତି ଦେଇଛି ସେ କଥା ମୁଁ କହିବାଟା ଠିକ୍ ନୁହେଁ। ତେବେ ଯାହା ହଉ, ସେ ସର୍ବସାଧାରଣତଃ ଏଇଟା ଆଉ 2004 ମସିହାରେ ପ୍ରତିଷ୍ଠା ହେଲା। 2004 ମସିହା ପାଖରୁ ପ୍ରତିବର୍ଷ କ'ଣ ହୁଏ, ଜନ୍ମାଷ୍ଟମୀ ହେଉଛି, ଆମର ରାଧାଷ୍ଟମୀ ବି ହେଉଛି, ନନ୍ଦ ଉତ୍ସବ ବି ହେଉଛି ଏବଂ ଫଗୁ ଦଶମୀରୁ ବାର୍ଷିକ ଉତ୍ସବ ଆରମ୍ଭ। ଏକାଦଶୀ ଦଶମୀରେ କଳସ ଆସିବ, ଏକାଦଶୀର ପୂଜା ଆରମ୍ଭ ହେବ, ଦ୍ୱାଦଶୀରେ ପୂର୍ଣ୍ଣାହୁତି ହେବ, ତ୍ରୟୋଦଶୀରେ ଯାଦବ ଲଉଡ଼ି ଖେଳ ହେବ ମନ୍ଦିର ଆଗରେ। ତ୍ରୟୋଦଶୀ ଚତୁର୍ଦ୍ଦଶୀ 2 ଦିନ ଲଉଡ଼ି ଖେଳ, ଲଉଡ଼ି ଖେଳ ଗୋପାଳମାନଙ୍କର। ଇଏ ଆମର ବାସୁଦେବପୁର କନଷ୍ଟିଚ୍ୟୁଏନ୍ସିର ଯେତେ ଗୋପାଳ ଅଛନ୍ତି ସମସ୍ତଙ୍କର ବାଡ଼ି ଖେଳ ଦଳ ଆସିକି ଏଠି ଲଉଡ଼ି ଖେଳ କରନ୍ତି ଏବଂ ହଁ, ଏକ ପ୍ରକାର କମ୍ପିଟିସନ୍ ହୁଏ। ଆଉ ତାପରେ ପୂର୍ଣ୍ଣମୀ ଦିନ ଆମର ପୂର୍ଣ୍ଣାଙ୍ଗ ହେଇଯାଏ, କୁମ୍ଭବୁଡ଼ା ଇଏ ସିଏ ଏଗୁଡ଼ାକ ସବୁ ପୂର୍ଣ୍ଣାଙ୍ଗ ହେଇଯାଏ ଗଲା। ତାପରେ ଫଗୁ ଦଶମୀ କତୁରୁ ତାର ସରିଗଲା। ବାହାଘର ବ୍ରତ ଇଏ ସବୁ ଯିଏ ଯେତେବେଳେ ଚାହିଁଛି ଆସିଛି, ବାହାଘର ବ୍ରତ ହେଉଛି। ଆଉ କ'ଣ କହିମି କୁହ? ଏଇଟା ତ ଏପର୍ଯ୍ୟନ୍ତ ଚାଲିଛି। ଏଇଟା ବୋଧେ ଆମର 2004ରୁ 22 ହେଲା, 17 ବର୍ଷ କି 18 ବର୍ଷ ଏଇଟା ପଡ଼ିବ। 17 ବର୍ଷ ଯାଇଛି, 18 ବର୍ଷ ପଡ଼ିବ।
ଏଟାର ବାର୍ଷିକ ଜନ୍ମ ଉତ୍ସବ ତ କେବେ?
ଏଇଟା ଫଗୁ ଦଶମୀ, ପ୍ରତିବର୍ଷ ଜନ୍ମ ଉତ୍ସବ ଆମେ କରୁଛୁ ଫଗୁ ଦଶମୀ। କାରଣ ଫଗୁ ଦଶମୀ ଦିନ 2004 ମସିହାରେ ଆମେ ଯେତେବେଳେ ପ୍ରଥମେ ଠାକୁର ପ୍ରତିଷ୍ଠା କଲୁ, ସେତେବେଳେ ମନ୍ଦିର ପୂର୍ଣ୍ଣାଙ୍ଗ ହେଇନଥିଲା, ଏ ପଡ଼ିଆ ଫାଙ୍କା ଥିଲା। ଏଇ ପଡ଼ିଆ ଫାଙ୍କା ଥିଲା। ଏଇଠି ତଳେ ବସିକି, ବାଲିରେ ଏଇଠି ତଳେ ବସିକି ଠାକୁର ଆମେ ପ୍ରତିଷ୍ଠା କଲୁ। ଏଇ ଛୋଟ ରାଧାକୃଷ୍ଣଙ୍କୁ, ପିତ୍ତଳ ମୂର୍ତ୍ତି, ଯାହାକୁ ତୁମେ ପ୍ରତିଦିନ ସବୁଦିନେ ତୁମେ ସ୍ନାନ କରାଉଛ, ସେଇଆଙ୍କୁ ଆମେ ପ୍ରତିଷ୍ଠା କଲୁ। ସେ ପ୍ରତିଷ୍ଠାରେ ମୁଁ ବସିଥିଲି ଏବଂ ମୋ ସ୍ତ୍ରୀ ବସିଥିଲା, ଆମେ 2 ଜଣ ବସିଥିଲୁ। ଧତାଲାଇ ଅଛି, ରତ୍ନାକର ବାରିକ ଅଛି ଏବଂ ଭାଗି ସାରେ ଅଛନ୍ତି। ଏ 3 ଜଣଙ୍କର ସହାୟତାରେ ଆମେ ପ୍ରଥମେ ଦଶମୀ ଦିନ ସମସ୍ତଙ୍କର ବିରୋଧ ସତ୍ତ୍ୱେ
ବହୁତ କଠିନ।
ହଁ, ବହୁତ କଷ୍ଟ ହେଇଛି। ଯିଏ କରିଛି ସେ ଜାଣିଛି, ଯିଏ କରିଛି ସେ ଜାଣିଛି। ସେଥିରେ ଆମର ଏଇ ଧତାଲି ଭାଇ, ଭାଗି, ଏମାନେ କେତେ ଲୋକଙ୍କ ଦ୍ୱାରସ୍ଥ ହେଇଛନ୍ତି ଏବଂ କାହା ପାଖରେ କେତେ ହାତ ପତେଇଛନ୍ତି, ସେ କଥା ସେ କରିଛନ୍ତି ଏବଂ ସେ ଜାଣିଛନ୍ତି।
ଏଠୁ ଡୋନେସନ୍ ଆସୁଛି ନା ମାନେ?
ନା, ସରକାରୀ ଡୋନେସନ୍ ଆମର ନାହିଁ।
ଏଠି ସରକାରୀ ଡୋନେସନ୍
ମୋଟେ ନାହିଁ, ଯାହା ଲୋକମାନଙ୍କର ଡୋନେସନ୍।
ଲୋକମାନଙ୍କ ଯୋଉ ପଇସା।
ହଁ, ଲୋକମାନଙ୍କର ଡୋନେସନ୍।
ଆପଣ କେବେ ଗଭର୍ଣ୍ଣମେଣ୍ଟକୁ କେବେ ବି ସହାୟତା
ମାଗିଛି କି ନା ମାଗିଛି, ସେ କଥା ଟ୍ରଷ୍ଟି ବୋର୍ଡ଼ କହିବ। ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗିବାକୁ ହେଲେ, ହଁ ମଗା ହେଇଛି, ମାଗିବାକୁ ହେଲେ ତାର ଭିତ୍ତିଭୂମି ଦରକାର, ତାର ଭିତ୍ତିଭୂମି ଦରକାର। କିନ୍ତୁ ଭିତ୍ତିଭୂମି ଏଇଟା ହେଉଛି ଗୋଚର ଲ୍ୟାଣ୍ଡ। ଏ ଗୋଚର ଲ୍ୟାଣ୍ଡ ଉପରେ ଯେତେବେଳେ ହେଇଛି, ୟାର ଭିତ୍ତିଭୂମି ଅଲଗା। ଆମେ ଜମି ଦେବା ପାଇଁ ରାଜି, କିନ୍ତୁ ସରକାର ଆମକୁ ଏଇଟାକୁ ଦେବା, ତା ପରିବର୍ତ୍ତେ ଆମକୁ ସରକାର ଆମକୁ ଏଇଟାକୁ ଦେଇପାରିବ କି? ଏଇ ହେଉଛି ଅଡ଼ୁଆ। ଆମେ ୟା ପ୍ରତିବଦଳରେ ଜମି ଦେଇଦେବୁ ସରକାରକୁ, କିନ୍ତୁ ସରକାର ଆମକୁ ଏଇ ଜାଗାଟାକୁ ଆମକୁ ଦେବ କି? ସେଇଟା ପ୍ରତିବନ୍ଧକ ସୃଷ୍ଟି ହେଉଛି। ରାଜନୀତି ଏଠି ଖେଳ ଚାଲିଛି, ରାଜନୀତି।
ଯାହାଦ୍ୱାରା ପ୍ରୋବ୍ଲେମ୍ ହେଉଛି ଯେ ଗଭର୍ଣ୍ଣମେଣ୍ଟ ସହାୟତା ମିଳୁନାହିଁ ଏଇଥିପାଇଁ।
ନା, ଏଇଥିପାଇଁ ଆମକୁ ମିଳୁନାହିଁ। ନହେଲେ ୟାର ଯଦି ଭିତ୍ତିଭୂମି ଥାନ୍ତା ଏବଂ ୟାର ଯଦି ଜମିବାଡ଼ି କିଛି ଥାନ୍ତା, ତାହେଲେ ତାକୁ ତ ଟ୍ରଷ୍ଟି ବୋର୍ଡ଼ ନେଇଯାଆନ୍ତା। ତେଣୁ ତାର ୟାର ସେମିତି କିଛି।
ମନ୍ଦିର ମାନେ କୋଉ ଟାଇମ୍ ଥିବ ଯେ କେତେବେଳେ ଖୋଲେ, କେତେବେଳେ ବନ୍ଦ?
ଏଇଟା ସକାଳ 6ଟା ବେଳେ ଖୋଲେ ମଙ୍ଗଳ ଆଳତୀ, ଏବଂ 12:30ରୁ 1 ବେଳକୁ ପହଡ଼ ପଡ଼େ। ଅନ୍ନ ଭୋଗ ଦେଇ ସାରିଲା ପରେ ପହଡ଼ ପଡ଼େ। ପୁଣି 4ଟା ବେଳକୁ ଖୋଲେ, ରାତି 8ଟା ପର୍ଯ୍ୟନ୍ତ ଖୋଲା ରହେ। 8ଟା ବେଳକୁ ଶେଷ ଆଳତୀ କରିକି ପହଡ଼, ରାତି ପହଡ଼ ପଡ଼େ। ଏଇଆ ଆଉ ଏଇଟା ଏଇ 2 ବର୍ଷ ହେଲା ପ୍ରତିଷ୍ଠା ହେଇଛି। ବାଲଗୋପାଳ ପ୍ରତିଷ୍ଠା କରିଛନ୍ତି। ଏଇ ବାଲଗୋପାଳକୁ ଜଣେ ଦାନ ବି କରିଛନ୍ତି, ସେ ହେଉଛନ୍ତି ଗୋବିନ୍ଦ ଷେଣ୍ଢ।
ତାଙ୍କରି?
ହଁ, ସେ ଦାନ କରିଛନ୍ତି ଏବଂ ସେ ପୂଜା କରିଛନ୍ତି। ସେ ତାଙ୍କର ସମସ୍ତ ଖର୍ଚ୍ଚ ଦେଇକି, ପ୍ରତିଷ୍ଠା ଖର୍ଚ୍ଚ ଦେଇକି। ଇଏ 18 ବର୍ଷର, 18 ବର୍ଷର।
କାହାଣୀ କିଛି ଥିବ?
ହଁ, କାହାଣୀ ତାର 18 ବର୍ଷର ପିଲା ଗୋଟିଏ, ଯିଏକି କଲେଜ ପଢ଼ିବାକୁ ଯିବ ବୋଲିକି ଆଡ଼ମିସନ୍ କରିଛି, ମେଟ୍ରିକ୍ ଫାର୍ଷ୍ଟ କ୍ଲାସ୍ ପାଇଛି। ତାଙ୍କର ଗୋଟେ ଶୁଦ୍ଧିକ୍ରିୟାରେ ସେ ଗାଧୋଇବାକୁ ଯାଇଥିଲା ପୋଖରୀ ଭିତରକୁ, ସେ ପୋଖରୀରେ ସେ ବୁଡ଼ିଗଲା, ଯାହାଫଳରେ କି ସେ ଚାଲିଗଲେ। ସେ ଛୁଆ ଚାଲିଗଲା। ଚାଲିଗଲା ପରେ ଆଉ ତାର ଦ୍ୱିତୀୟ ପିଲା ନାସ୍ତି। ପିଲାର 18 ବର୍ଷ ହେଇଗଲା, ହେଇଯାଇଛି। ତେଣୁ ତାର ପିଲା ଯେତେବେଳେ ନାସ୍ତି, ସିଏ ଠାକୁରଙ୍କ ପାଖରେ ଆସିକି ଆଶ୍ରୟ ନେଲା ଏବଂ ବହୁତ ଦିନ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିକି ଏଠି ଆଶ୍ରୟ ନେଇଛନ୍ତି। ଏଠି କାନ୍ଦିଛନ୍ତି, ବହୁତ ଦୁଃଖ ବି କରିଛନ୍ତି, ଦୁଃଖ ଜଣେଇଛନ୍ତି। ଅନ୍ତତଃ 3-4 ମାସ ଦୁଃଖ ଜଣେଇଲା ପରେ, ତାପରେ ଠାକୁରଙ୍କ ଦୟାରୁ ତାଙ୍କର ଗୋଟିଏ ପିଲା ରହିଲା। ସେ ଯେତେବେଳେ କନଫର୍ମ ହେଇଗଲେ ଯେ ଆମର ଗୋଟେ ପିଲା ଅଛି ରହିଲା, ସେଇଠୁ ସାର୍ କହିଲେ ଯେ ମୁଁ କ'ଣ ଗୋବିନ୍ଦ, ତୁ ଯଦି କନଫର୍ମ ହେଲୁ ତାହେଲେ ଆମକୁ କିଛି ଠାକୁରଙ୍କୁ ଦାନ କର ମନ୍ଦିର, ଏଇଠି ଗୋଟେ କ'ଣ କରିବା। ସେ ସେଇଠୁ କ'ଣ କରିବା, ଭାଗୀରଥି ସାର୍ଙ୍କର ଉଦ୍ଦେଶ୍ୟ ଥିଲା ଏଇପଟେ କିଛି ଗୋଟେ ରଖିବେ, କିଛି ଗୋଟେ ଠାକୁର ରଖିବେ, ଏଇ ଉଦ୍ଦେଶ୍ୟରେ ରଖାଯାଇଥିଲା, ଆଗରୁ କଥା ଥିଲା, ପ୍ଲାନିଂ ଚାଲିଥିଲା, କିନ୍ତୁ କେହି ଭକ୍ତ ଜୁଣି ନଥିଲେ। ତେଣୁ ସିଏ ସେଇଠୁ କହିଲା ଠିକ୍ ଅଛି, ମୁଁ ଦେଇଦେବି, ଯାହା ପଇସା ଲାଗିବ ମୁଁ ଦେଇଦେବି। ଠିକ୍ ଅଛି, ଆମେ ନନ୍ଦ ଉତ୍ସବ କରୁଛନ୍ତି, ନନ୍ଦ ଉତ୍ସବ କରିଲା ବେଳକୁ ଆମର ବାଲଗୋପାଳ ନାହାନ୍ତି, ତେଣୁ ଆମେ ତାକୁ ସେଠି ଏଇଠି ଗୋଟେ ବାଲଗୋପାଳ ପ୍ରତିଷ୍ଠା କରିବା, ଅଷ୍ଟସଖୀ ରଖିବା, ନନ୍ଦ ଯଶୋଦା ରଖିବା, ବାଲଗୋପାଳ ରଖିବା। ସେଇ ଅନୁସାରେ ଆମର ସିଦ୍ଧାନ୍ତ ହେଲା। ଏବଂ ଯାହା ପଇସା ଏଠି ଲାଗିଛି ସମସ୍ତ ଗୋବିନ୍ଦ ପଇସା, ଗୋବିନ୍ଦ ଷଣ୍ଢର ପଇସା। ହଁ, ତାଙ୍କର ଦାନ।
ଇଭିନ୍ ଗ୍ରିଲ୍ ଫ୍ରିଲ୍ ସେ ସବୁ ଯେ ଏପଟ ଏଇପଟଟା ଯେତେ ଲାଗିଛି, ସେ ସବୁ ପଇସା ବହନ କରିଛି, ସବୁ ବହନ କରିଛି ତାର। ସେଠି ଆଉ ମାନେ ଅନ୍ୟ କାହାରି ଦାନ ସେଥିରେ ଲାଗିନି। ଏବେ ସୁଦ୍ଧା ବି ସେ ଠାକୁରଙ୍କର ଡ୍ରେସ୍ 7 ଦିନ ପାଇଁ ତାଙ୍କର ଡ୍ରେସ୍ ସେ ଦେଇଛି ଡେଲି ଡେଲି। ଏବେ ବି ତାଙ୍କର ପୁଅ ବୋଧେ ହେଇଗଲାଣି 2 ବର୍ଷ, ବର୍ଷେ କି ହଁ ବର୍ଷେ ଖଣ୍ଡେ ହେଇଗଲାଣି। ତା ପୁଅଟା ବର୍ଷେ ହେଇଗଲାଣି। ହଁ, ବର୍ଷେ ହେଇଗଲାଣି ସେ ପୁଅଟା। ସେ ଏବେ ବି ପ୍ରତିଦିନ ଆସୁ, ସେ ତାର ଭଜନ କୀର୍ତ୍ତନ କରିକି ସେ ଯାଏ।
ମଉସା, ଧନ୍ୟବାଦ, ଆପଣ ଏତେ ମାନେ ସମୟ ଦେଲେ ଏତିକି।
ହଁ, ଠିକ୍ ଅଛି।
ମାନେ ମୁଁ ବହୁତ ଦିନରୁ ଜାଣିବା ପାଇଁ ଚାହୁଁଥିଲି ମନ୍ଦିର ବିଷୟରେ, ଯେ ମାନେ ପ୍ରସିଦ୍ଧ ପ୍ରତିଷ୍ଠା ବିଷୟରେ, ମୁଁ କିନ୍ତୁ ଜାଣିପାରୁନଥିଲି। ଆପଣ ଏତିକି ସମୟ ଦେଲେ, ଆପଣ ବହୁତ ବହୁତ ଧନ୍ୟବାଦ।
ଇଏ କଣ୍ଟାବଣିଆରୁ ଇଏ ପଡ଼ିଆ, କଣ୍ଟାବଣିଆରୁ ପୁଣି ଆଜି ଆସିଛି ଯାଦବ ପଡ଼ିଆ। ଇଏ ପଡ଼ିଆର ନାଁ ଥିଲା କଣ୍ଟାବଣିଆ। କଣ୍ଟାବଣିଆ। ଏବଂ ଇଏ କଣ୍ଟାବଣିଆରେ କେବଳ ଖାଲି କଣ୍ଟା ଗଛ, ବରଗଛ, ଅଶ୍ୱତ୍ଥ ଗଛ, ଏଇସବୁ ଗଛ ଭର୍ତ୍ତି ହେଇଥିଲା।
ଏବେ ସବୁ ମାନେ ନାଇଁ, ସବୁ ତ ସଫା ହେଇଗଲା।
ତେଣୁ ଏଇଟା ଯାଦବ ପଡ଼ିଆ ହେଇଗଲା କେମିତି ନା, ଏଇ ଯାଦବ ଗୋଷ୍ଠୀ ଯେତେବେଳେ ଆମର ଲଉଡ଼ି ଖେଳ ଆରମ୍ଭ ହେଲା ଏବଂ ପ୍ରଥମେ ସେବେଠୁ 75 ମସିହା ପୂର୍ବରୁ, ହଁ, 75 ନୁହେଁ ତ, 75 ମସିହା କି 76 ମସିହାରେ ଆମର ଯେତେବେଳେ ଯାଦବ ସଂଘ ଆମେ ଆରମ୍ଭ କଲୁ, ସେତେବେଳେ ମନ୍ଦିର ଆରମ୍ଭ ହେଇନଥିଲା। ଯାଦବ ସଂଘ ଯେତେବେଳେ ଆରମ୍ଭ କଲୁ, ସେତେବେଳେ ମନ୍ଦିର ଆରମ୍ଭ ହେଇନଥିଲା। ଯାଦବ ସଂଘ କରିବା ପାଇଁ ଆମରି ଗାଁରୁ ଆମରି ଲୋକ, ଆମରି ମୁରବୀମାନେ, ଆମରି ବାପା ଦାଦା ଏମାନେ ଆମକୁ ବହୁତ ବିରୋଧ କରିଛନ୍ତି। ଯାଦବ ହେଲେ ତମେ ହେଲ, ଯାଦବ ମାନେ ହେଲେ ହାଲିଆ, ଆମେ ହେଲେ ଗୋପପୁରିଆ, ତମେ ଯାଦବ ସଂଘ କାହିଁକି କରିବ? ବହୁତ ଆମକୁ ମାନେ ପ୍ରତିବାଦ କରିଛନ୍ତି, ପ୍ରତିରୋଧ କରିଛନ୍ତି ଆମକୁ। କିନ୍ତୁ କୌଣସି କାହାରି ପ୍ରତିବାଦକୁ ଖାତିର ନ କରି ଆମେ ତିନି ଜଣ, ରତ୍ନାକର, ଭାଗୀରଥୀ, ମୁଁ, ଆମେ ତିନି ଜଣ ପ୍ରଥମ ବର୍ଷ ଆରମ୍ଭ କଲୁ। ଏବଂ ସେଇଥିରେ ଦୁଇ ତିନୋଟି ଦଳ, ଜୋରାଗଡ଼ିଆ, ଆମର ବାଲନଗର, ଆଉ ଗୋଟେ ସୁରେଶ୍ୱରପୁର, ଏଇ ତିନି ନା କୃଷ୍ଣପୁର, ଜୋରାଗଡ଼ିଆ ଏବଂ ସୁରେଶ୍ୱରପୁର, ଏ ବାଲନଗର, ଏ ତିନୋଟି ଦଳ ଆସିଥିଲେ ପ୍ରଥମ ବର୍ଷ ଖେଳିବା ପାଇଁ। ଏବଂ ସେଇଥିରେ ଜୋରାଗଡ଼ିଆ ହେଇଥିଲା ପ୍ରଥମ। ଏବଂ ସେଇଦିନଠୁ ଏଇ ବାଡ଼ି ଖେଳ ବା ଲଉଡ଼ି ଖେଳର ନିଶା ବର୍ତ୍ତମାନ ବାସୁଦେବପୁର କନଷ୍ଟିଚ୍ୟୁଏନ୍ସିର ଯେତେ ଗୋପାଳ ଅଛନ୍ତି, ସମସ୍ତଙ୍କୁ ସେ ନିଶା ଘାରି ଯାଇଛି।
ଏଇ ଜାଗାର ଠିକଣା ବି ଆପଣ କହିଦିଅନ୍ତୁ। ଏଇଟା ମାନେ ଭଦ୍ରକ ଜିଲ୍ଲାର ମାନେ କୋଉ?
ଏଇଟା ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ, ବାସୁଦେବପୁର ମ୍ୟୁନିସିପାଲିଟିର ଯାଦବ ପଡ଼ିଆ, ବାଲିନଗର ଗାଁ ନାଁ ବାଲିନଗର। ଏଇଟା ହେଉଛି ବାଲିନଗରର ଯାଦବ ପଡ଼ିଆ।
ସୋ ଫ୍ରେଣ୍ଡସ୍, ଏବେ ସବୁ ସରିଗଲାଣି। ତ ନନାଙ୍କ କତିରୁ ଆପଣମାନେ ଜାଣିପାରିଥିବେ ଯେ ମନ୍ଦିରର ପ୍ରସିଦ୍ଧ କେମିତି ହେଇଥିଲା, ତ ପ୍ରତିଷ୍ଠା କେମିତି ହେଇଥିଲା, ତ ଏଟାର କେଉଁ ମସିହାରେ ପ୍ରତିଷ୍ଠିତ ହେଇଥିଲା ଆଉ କିଭଳି ଭାବେ କ'ଣ ହୁଏ, ତ ଆପଣମାନେ ସବୁ ଜାଣିପାରିଥିବେ। ତ ଏବେ ବହୁତ ଲେଟ୍ ହେଲାଣି, ତ ଆମେ ଘରକୁ ପୁଣି ଫେରିଯିବାକୁ ହେବ ଯେଉଁ ଜାଗାରୁ ଆସିଥିଲୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ମଜାଦାର ଭିଡ଼ିଓ ସହିତ।